ଶିଳ୍ପ ସଂସ୍ଥାମାନେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି, ସରକାରୀ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି ଶିଳ୍ପାନୁଷ୍ଠାନ। ଏକଥା ସ୍ୱୀକାର କରିଛନ୍ତି ଖୋଦ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ। ଶିଳ୍ପାନୁଷ୍ଠାନମାନେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେଉନାହାନ୍ତି ବୋଲି ଅର୍ଥମନ୍ତ୍ରୀ ଅଭିଯୋଗ କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ମନ୍ତ୍ରୀଙ୍କ ସହ ଏକମତ ହୋଇନାହାନ୍ତି କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ।
ସ୍ଥାନୀୟ ଅଞ୍ଚଳବାସୀଙ୍କୁ ନିଯୁକ୍ତି ଦେଉନାହାନ୍ତି ଶିଳ୍ପାନୁଷ୍ଠାନ, ଗାଇଡଲାଇନ ମାନୁନାହାନ୍ତି ଶିଳ୍ପ ସଂସ୍ଥା। ସରକାରଙ୍କ ସମସ୍ତ ଗାଇଡଲାଇନକୁ ଉଲ୍ଲଂଘନ କରି ଶିଳ୍ପ ସଂସ୍ଥାମାନେ ନିଜ ଇଚ୍ଛାରେ କର୍ମଚାରୀ ନିଯୁକ୍ତି ଦେଉଛନ୍ତି। ବିଜୁ ଯୁବ ଜନତା ଦଳ ପକ୍ଷରୁ ଆୟୋଜିତ ଶୋଭାଯାତ୍ରା ଓ ସାଧାରଣ ସମାବେଶରେ ସୁକିନ୍ଦା ବିଧାୟକ ତଥା ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ କଳିଙ୍ଗନଗରରେ ପ୍ରତିଷ୍ଠା ହୋଇଥିବା ଶିଳ୍ପ ସଂସ୍ଥା ଉପରେ ବିଷୋଦାଗାର କରିଛନ୍ତି।
ଜିନ୍ଦଲ କମ୍ପାନୀ ମାତ୍ର 40ଟି 45ଟି ପିଲା ନେଇଛି ITI diploma, ସ୍ଥାନୀୟ ଏପର୍ଯ୍ୟନ୍ତ ଆଉ ତ ନେଇନାହାନ୍ତି। ଏବଂ ଅନ୍ୟ କାରଖାନା ସବୁ କଣ୍ଟ୍ରାକ୍ଟର ଜରିଆ ଲୋକ ରଖୁଛନ୍ତି, ସେମାନେ ସିଧାସଳଖ ଭାବରେ ଲୋକ ନିଯୁକ୍ତି କରୁନାହାନ୍ତି, ବିଧିବଦ୍ଧ ଇଣ୍ଟରଭ୍ୟୁ କରୁନାହାନ୍ତି, କଲେକ୍ଟର ନମିନି ରହିବା କଥା ଇଣ୍ଟରଭ୍ୟୁ କଲାବେଳେ ସେମାନେ ତ ଡାକୁନାହାନ୍ତି।
କଳିଙ୍ଗନଗରରେ ଦେଖାଦେଇଥିବା ଶ୍ରମିକ ସମସ୍ୟା ନେଇ କଂଗ୍ରେସ ପକ୍ଷରୁ ବାରମ୍ବାର ପ୍ରତିବାଦ କରାଯାଉଛି। ଶାସକ ଦଳ ଏଥିପ୍ରତି ଉଦାସୀନ ମନୋଭାବ ଦେଖାଇ ଆସିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ି ଚାଲିଛି। ଶିଳ୍ପ ସଂସ୍ଥାମାନେ ସରକାରୀ ନିୟମକୁ ଖିଲାପ କରୁଥିବା ନେଇ ସ୍ୱୀକାର କରିଛନ୍ତି ଅର୍ଥମନ୍ତ୍ରୀ। ତେବେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ। କିଛି ଅନିୟମିତତା ହୋଇନାହିଁ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
It is within the state and the local people will get the priority. ତେଣୁ ସେ ଅନୁସାରେ ଆମର ବର୍ତ୍ତମାନ ଚାଲିଛି। So far we are satisfied that the industries, they are giving employment.
ଶିଳ୍ପାୟନ ହେଲେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ଓ ସ୍ଥାନୀୟ ଅଞ୍ଚଳର ସାମାଜିକ ଓ ଅର୍ଥନୈତିକ ଅବସ୍ଥାରେ ପରିବର୍ତ୍ତନ ହେବ ବୋଲି କହୁଥିବା ଅର୍ଥମନ୍ତ୍ରୀଙ୍କ ସ୍ୱର ଏବେ ବଦଳି ଯାଇଛି। ସରକାରୀ ନିୟମକୁ ଶିଳ୍ପ ସଂସ୍ଥାମାନେ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ କରି ଅର୍ଥମନ୍ତ୍ରୀ ସରକାରଙ୍କ ପାରିବା ପଣିଆ ଉପରେ ନିଜେ ହିଁ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି। କଳିଙ୍ଗନଗରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ସନ୍ଦୀପ ରାୟଙ୍କ ରିପୋର୍ଟ, କନକ ଟିଭି।